ବାବା ସିଂ, ଏଇ ବାବା ସିଂ ନ ଶୁଣିଲେ ଏଇ ସଂସାର ସମସ୍ତେ କହନ୍ତି ବାଟ ଛାଡ଼। ବାବା ସିଂ ବାହାରକୁ ଆସୁଛି। ତୁ ତ ଭାରି ସୁନ୍ଦରିଆ ହେଇଛୁ, ତୋ ଦେହର ଯେମିତି ରଙ୍ଗ ଝରୁଛି, ଆସୁନୁ ସେ ରଙ୍ଗରେ ମତେ ଟିକେ ତୁ ଭିଜେଇ ଦେ, ତୋ ସହିତ ମୁଁ ଆଜି ଟିକେ ରଙ୍ଗ ଖେଳିବି। ଏ ବାବା ସିଂ ସହିତ ଟିକେ ଆଉନୁ।
ଦରକାର ନାହିଁ, ଏଠି ଚୁପଚାପ ଚାଲିଯା କହୁଛି, ନହେଲେ ପାଟି କରି ଯଦି ଗାଁ ଲୋକକୁ ଡାକିବି ତୋ ପିଠିରେ ଛତୁ ବୁଡ଼ାଇ ଦେବେ।
ଡାକୁନୁ। ଏ ବାବା ସିଂ ନ ଶୁଣିଲେ ଗାଁ ସାରା ସମସ୍ତେ ପୁରା ଟାଟି କବାଟ ବନ୍ଦ କରି ଶୋଇପଡ଼ନ୍ତି। କୁହନ୍ତି ବାବା ସିଂ ଆସୁଛି। ତୁ କାହିଁକି ଡାକିବୁ? ମୁଁ ଡାକିବି। ଏମିତି କହ, ଏମିତି ଡାକ, ଏ ଗାଁବାଲା ଆସ, ଗାଁବାଲା ଆସ, ବାବା ସିଂ ମୋର ଇଜ୍ଜତ ନଉଛି। ତୁ ଯଦି ଭଲରେ ଭଲରେ ମୋ କଥା ରାଜି ହବୁ, ଦରକାର ପଡ଼ିଲେ ମୁଁ ତୋତେ ମୋ ରାଣୀ ସଜେଇ ଦେବି।
ଏଠି ଚୁପଚାପ ଚାଲିଯା କହୁଛି, ମୁଁ ତମକୁ ହାତ ଯୋଡୁଛି।
ଏମିତି ଯିବି। ଏ ବାବା ସିଂର ନଜର ଯା ଉପରେ ପଡ଼େ, ବାବା ସିଂହ ପରା ସେ ସବୁଦିନ ପାଇଁ ହେଇଯାଏ। ବାବା ସିଂ କହିଛି ମାନେ ଆଜି ତୋ ସହିତ ସେ ମିଟୁ ମିଟୁ। ଏ ବାବା ସିଂ ରାଖୀ ଗୋଟାଏ ସାଧୁ ରାଖୀ, ତୋରି ପାଇଁ ସୁନ୍ଦରୀ ବାବୁ ଦେଖିଲେ ମୁଁ ପୁରା ପାଗଳ ହେଇଯାଏ। ଏ ଆସଲୁ, ତୁ ଯଦି ଚାହିଁବୁ, ତୁ ଯାହା ଚାହିଁବୁ ମୁଁ ତାହା କରିବି। ଯଦି ନ ଚାହିଁବୁ, ତୋ ଦେହରେ ଏମିତି କଲର ମାରିଦେବି ଯେ ତୋତେ ଗାଁ ସାରା ସବୁଦିନ ପାଇଁ ଛେପ ପକେଇବେ, ଛେପ।
ଅବେ ହରାମଜାଦା, ମାଲି ଉପରେ ହାତ ଲଗେଇବା ପାଇଁ ସାହସ କଲୁ କେମିତି ବେ?
ମାଲିକୁ ମୁଁ ଭଲ ପାଏ। ବାବା ସିଂ ପ୍ରଥମେ ମାଲିକକୁ ପ୍ରପୋଜ କରେ। ମାଲିକର ମୋ କଥା ମାନିନେଲି, ତେଣୁ ମୋ ଯାହା ଇଚ୍ଛା ତାହା କରିବି। ହଁ।
କହିଲୁ, ତୋର ଯାହା ଇଚ୍ଛା ତାହା କରିବୁ। ମାଲି ହଉଛି ମୋ ଜୀବନ, ତାର ଯଦି କିଛି ହେଇଯାଏ ମୁଁ ତମକୁ ଛାଡ଼ିବିନି ବେ।
ଜୀବନ ଜୋରେ ପ୍ରଥମେ ଫୁଲ ପାତି ନା ଫୁଲ ପାତି, ସେମାନେ କହନ୍ତି ଜୀବନ। ଯଦି ତୋ ଜୀବନ ତାହେଲେ ଯା, ମାଲିକକୁ ପକେଟରେ ଧରିକି ବୋଲ, ସେ ମଙ୍ଗୁଳା ହେଇବୁଲିବ। ଏ ବାବା ସେ ଛାଡ଼ିବ କେମିତି?
କଣ କହିଲୁ?
ଶୁଣୁଛ, ସେ କେମିତି ନିର୍ଲଜ ଭଳି କଥାବାର୍ତ୍ତା କରୁଛି? ମାର ମାର ଏଟାକୁ, ମାରି ମାରି ତା ହାତ ଗୋଡ଼ ଭାଙ୍ଗି ଦିଅ।
ଅବେ ହରାମଜାଦା, ମତେ ଯଦି ସାମ୍ନା କରି ଦେଖିବେ, ତୋର ଯଦି ବଳଦ ତାହେଲେ ମୋ ସାମ୍ନା କର, ଏଠି ମାରି ଶେଷ କରିଦେବି।
ବାବା ସିଂ ସବୁବେଳେ ବାବା ସିଂ ହଉଛି ଗୋଟାଏ ବାଘ। ସବୁ ଏ ବାବା ସିଂ ଯଦି ତୁ ହାତ ଲଗେଇଦେବୁ, ତାହେଲେ ତୋ ପରିସ୍ଥିତି ମୁଁ ଖରାପ କରିଦେବି। ମାଲିକ ମୋରି ହାତରେ ଦେଇ ଯଦି ପାରୁଛୁ ତେବେ ଯା, ଏଠାରୁ ତୁ ପଳେଇ ଯା।
କଣ କହିଲୁ? ମାଲିକ ହାତରେ ନେଇ ଏଠାରୁ ଚାଲିଯିବି? କରିବେ କରିବୁ।
ମରିବିନି।